ବିରାଟ କୋହଲି ଲଗାଇଲେ ହେଲିକପ୍ଟର ସଟ୍, ଦୁଇ ଖେଳାଳିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ। କିଏ ସେ ଖେଳାଳି, କିପରି ବିରାଟ କୋହଲି ହସ୍ପିଟାଲରେ ପହଞ୍ଚାଇଲେ, ଆସନ୍ତୁ ଦେଖିବା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଥିବା ସମୟରେ ଘଟିଛି ଏପରି ଘଟଣା, ଯେଉଁଥିରେ କି ଭାରତ ପ୍ରଥମେ ବ୍ୟାଟିଂ କରିବା ସହିତ ଶ୍ରୀଲଙ୍କାକୁ 390 ରନ୍ ଟାର୍ଗେଟ ଦେଇଥିଲେ, ଯେଉଁଥିରେ କି ଶ୍ରୀଲଙ୍କା 73 ରନ୍ ହିଁ ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ସର୍ବାଧିକ ରନ୍ ବିରାଟ କୋହଲି ଲଗାଇଥିଲେ, ଯିଏକି 110 ବଲ ଖେଳିବା ସହିତ 166 ରନ୍ କରିଥିଲେ। ଭାରତ ମ୍ୟାଚ୍ ଜିତିବାର ମୁଖ୍ୟ ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲିଙ୍କୁ ଆଉଟ୍ କରିବା ପାଇଁ ଶ୍ରୀଲଙ୍କାର ପ୍ଲେୟାର୍ସ ମାନେ ବହୁତ କଷ୍ଟ କରିବାକୁ ଲାଗିଥିଲେ, କିନ୍ତୁ ଶ୍ରୀଲଙ୍କା ପକ୍ଷରୁ 43 ଓଭର ପଡୁଥିବା ସମୟରେ ବିରାଟ କୋହଲି ଗୋଟିଏ ଚୌକା ମାରିଥିଲେ। ଚୌକାଟିକୁ ରୋକିବା ପାଇଁ ଶ୍ରୀଲଙ୍କାର ଦୁଇ ପ୍ଲେୟାର ଦୌଡ଼ିବା ହେତୁ ନିଜ ନିଜ ମଧ୍ୟରେ ଧକ୍କା ହେବା ସହିତ ବେହୋସ ମଧ୍ୟ ହୋଇଯାଇଥିଲେ, ଯେଉଁ କାରଣରୁ ସଙ୍ଗେ ସଙ୍ଗେ ଷ୍ଟ୍ରେଚର ଆସିବା ସହିତ ଦୁଇ ଦଳର ଡକ୍ଟର ମାନେ ଆସି ମଧ୍ୟ ଦୁଇ ଖେଳାଳିକୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଯାଇଥିଲେ। ଏବଂ ତାଙ୍କର ଏପରି ପରିସ୍ଥିତି ଦେଖିବା ପରେ ବିରାଟ କୋହଲି ମଧ୍ୟ ବହୁତ ଇମୋସନ ହେବା ସହିତ ଖେଳ ସରିବା ପରେ ମଧ୍ୟ ତାକୁ ଯାଇ ଦେଖା ମଧ୍ୟ କରିଥିଲେ ଶ୍ରୀଲଙ୍କାର ଖେଳାଳି।